ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ହେଇଥିବେ ଆଉ ମୁଇଁ ତ ଭଲ ହେଇକରି ଅଛେଁ। ତ ଆପଣମାନେ କେନ୍ତା ଅଛନ୍ କମେଣ୍ଟରେ ଜରୁର ସେ ଜଣାବେ। ଆଉ କେତେ ସୁନ୍ଦର ଜାଗାରେ ମୁଇଁ ଅଛେଁ ଦେଖୁନ୍ ତ, କେତେ ସୁନ୍ଦର ସିନ୍। ତ ଆମେ ଯିମୁ ଆଜି ବୁଲି ମନ୍ଦିର ଯିମୁ, କୁଣ୍ଡେଶ୍ୱର ମନ୍ଦିର। ତ ସେଥିଲାଗି ମୁଇଁ ଗାଧି ପାଧି ସାରିନିନ, ଦେଖିପାରୁଥିବେ ମୋ ଦିଦି ଘର ଖେତେ ମୁଇଁ ଆଇଥିନି, ମୋ ଦିଦି ଘର ଖେତ୍କେ ଗାଧି। ତ ମୁଇଁ ଗାଧି ସାରିନିନ, ତ ଏବେ ଯିମା ଘରକେ। ତ ଘରକେ ଗଲା ପରେ ଫ୍ରେଶ୍ ପତ୍ର ହେଇକରି ଯିମା। ଆରୁ ତ ଦେଖୁନ୍, ମୋର୍ ଆଖି ସନବିରି ବାହାରିଛେ, ପୁରା ଆଁଖ ଫୁଲି ଯାଇଛେ ଅଲରେଡ଼ି, ଦେଖିପାରୁଥିବେ କେନ୍ତା ତ ଦେଖାଯାଉଛେ। ହେଥିର୍ଲାଗି ମତେ ଟିକେ ବି ମନ୍ ନାଇଁ ଲାଗ୍ବାର୍, ମାନେ ମୁଇଁ ନିଜେ କାଣି ହେଇଗଲା ଭଳିଆ ଲାଗୁଛେ, ଆଁଖ ନି ଦିଶବାର୍ ଯେ ଠିକ୍ ସେ ଭଲ୍ ବି ନାଇଁ ଲାଗ୍ବାର୍। ତ ମୁଇଁ ବି କ୍ୟାମେରାରେ ମୋର୍ ଦିଦି ଘର ଖେତେ କାଣା କାଣା ଅଛନ୍ ମୁଇଁ ଆପଣମାନଙ୍କୁ ଦେଖଉଛେ।
ଇଆଡ଼େ ଏଇଟା ମୁଗ୍ କିନି ଏତେ ସାରା ମୁଗ୍ ପୁରା ଶୁଖି ଯାଇଥିଲା ନ, ତ ମୁଇଁ ମୁଗ୍ ତୁଲି ପକାନି, କାରଣ ଲଟା ଭିତରେ କହ ମୋର୍ ନାନୀ ତୁଲବାନି ସବୁ କିନି କୁହି ଗଲାନ ଜାନିଛ। ଏତେ ମୁଇଁ ଇଟା ଯାଇଥିନି ବୋଲି ତୁଲିଦେନି, ନାଇଁ ହେଲେ ଏଇଟା ବି କୁହି ଯାଇଥିତା। କାଲି ଏତେ ତୁଲିଥିନି, ଆଜି ଏତେ ତୁଲିଛେଁ। ଆଉ ଏଇଟା ବାଦାମ କରାହେଇଛେ, ଦେଖିପାରୁଥିବେ, ରେସ୍ ବି ଗୁଟେ ଗୁଟେ କରାହେଇଛେ। ଆର୍ ସବୁ ବାକିଟା ବର୍ଷା ଲାଗିକିନି କୁହି ଯାଉଛେ, ଡେଲି ଡେଲି ବର୍ଷା ହଉଛେ ଯେ। ଆର୍ ଏଇଟା କିନି ଜୁଆରି ବି ବୁନିଛନ୍ ମୋର୍ ଦିଦି ଘରେ, ଯେନ୍ଟା କି ମଇଁଷ୍ ମାନଙ୍କୁ ଖାଇବାର୍ ଲାଗି ଦେସନ୍ ବୋଲେ। ତ ପୁରା ବହୁତ ସାରା ଜୁଆରି ଦେଖୁନ୍।
ଦେଖିପାରୁଥିବେ ଛେଲ୍ ମାନେ କେତେ ସାରା, ବହୁତ ସାରା ଅଛନ୍। ମୋର୍ ସାନ ଜିଜୁ ତ ତାକରଟା ସବୁ ଚରେଇ ନେଲେନ। ଏଇଟା ମୋର୍ ବଡ଼ ଜିଜୁ ଘରଟା ଇଆଡ଼େ ବନ୍ଧା ହେଇଛନ୍, ଦେଖିପାରୁଥିବେ। ଆର୍ ମହିଷ ମାନେ କେତେ ସାରା ଅଛନ୍ ଦେଖୁନ୍, ଗାଏ ମହିଷ ସବୁ ଅଛନ୍। ଏଇଟା ମୋର୍ ଦିଦି ଘରଟା ମାନେ ସବୁ କେତେ ସାରା।
ଆମେ ଗାଧେଇ ପାଧେଇ କରି ପଲେଇ ଆସିଲା ପରେ ମୋ ନାନୀ ବନେଇଦେଲା ପୁରୀ। ପୁରୀ ନିଜର ଜଗାଲା ଗହମ କିନି ନିଜର ଗହମ ପିସାସନ୍, ତ ସେଥିଲାଗି ପୁରୀ ବହୁତ ଭଲ୍ ହେସି, ବହୁତ ଭଲସେ ଫୁଲସି, ରୁଟି ବି ଭଲ୍ ଲାଗ୍ସି ବୋଲେ। ତ ମୋ ନାନୀଟା ବନେଇ ଦଉଥିଲା ପୁରୀ।
ବନ ବି ଗई ବେଟି ଇନେ ଭିତରେ ଆନା ତ କହୁଥିଲି ଚାଲ କୁଗା ବୋଲିକିରି ଫେର ଆଇସो लाइट आ गई थी, तू फिर बना ले। लटा ହେଲା ନା। ଏତେ ପୁଡ଼ି ବନେ ଘରେ ଛଡ଼ି ଦେଖ କେତେ ତେଲ ହବା ଯେ। ଇ ସୋରଷମା ତେଲ ବନାओ ପୁଡ଼ି ସେ ଫାଟା ଦେ ପୁଡ଼ି ଦେଖ ତେଲ ଭର ଗई।
ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଇଁ ପଲେଇ ଆସିନି ଖେତ୍କେ। ଗାଧି ଖାଇକରି ପୁରା ଫ୍ରେଶ୍ ପତର ହେଇକରି ମୁଇଁ ପଲେଇ ଆସିନି ନ ଖେତ୍କେ, କାରଣ ଏବେ ଦରିଆ ଡାଲବାର ଅଛି। କାରଣ ଦରିଆ ଡାଲିଲେ ମୋ ଜିଜୁ ଗୁରସ୍ ଦୁଇବେ, ତ ସେମାନେ ଖାଇଲା ପରେ ସିନା ମୋ ଜିଜୁ ଗୁରସ୍ ଦୁଇବେ। ତ ସେଥିର୍ଲାଗି ଆମେ ସମସ୍ତେ ଖେତ୍କେ ପଲେଇ ଆଇଛୁଁ। ତ ମୋର୍ ଦିଦି ଆର୍ ମୋ ଜିଜୁ କହୁଥିଲେ ତୁମେ ଘରେ ତ ନେଇ ଆସ ନା ବୋଲିକରି। ତ ମୁଇଁ ଯାଏସିଁ ଖେତ ଆଡ଼େ, ଭଲ୍ ଲାଗ୍ବା, ବୁଲି ବୁଲା କରି ଆସ୍ମି ଆଉ ଭିଡ଼ିଓ ଟିକେ ବି କର୍ମି ବୋଲି ଭାବନି ଆଉ ଆସ୍ନି। ଦେଖୁନ୍, ମୋର୍ ଦିଦି ଘର ସୁରଷୋ ତ କେତେ ବଡ଼ ବଡ଼ ହେଇଯାଇଛେ। ତ ଆଉ ମୋର୍ ଆଖିର୍ ସନବିରି ଗୁଟେ ଦେଖିପାରୁଛନ୍ କେତେ ବଡ଼ ହେଇଛେ। ତ ସେଥିର୍ଲାଗି ମୋର୍ ମନ୍ ପଛା ଭଲ୍ ନାଇଁନ, ମାନେ ମୁଇଁ ନିଜେ କାଣି ହେଇଗଲା ଭଳିଆ ଲାଗୁଛେ ମତେ। ତ ସେଥିର୍ଲାଗି ତ ମୁଇଁ ଏଇଛେଁ ଏଇଟା ପଛ୍ ଆଡ଼େ ଆଉ ମୋର୍ ଜିଜୁ ମାନେ ସିଆଡ଼େ ଅଛନ୍। ତ ମୁଇଁ ଆପଣମାନଙ୍କୁ ଦେଖାମି ଭିଡ଼ିଓରେ। ତ ସିଆଡ଼େ ଛୁଆମାନେ ଦେଖିପାରୁଥିବେ ଖେଲୁଛନ୍ ଦେଖୁନ୍, ଆଉ ମୁଇଁ ଅଛେଁ ପଛ୍ ଆଡ଼େ। ଆଉ ଇଆଡ଼େ ମୋର୍ ସାନ ଦିଦି ଅଛନ୍, ଯେନ୍ ଦିଶୁଛେ ଏଇଟା ଟିକେ ଟିକେ ମୋର୍ ସାନ ଦିଦି ଏ। ତ ମୋର୍ ସାନ ଦିଦି କିନି ସେ ସୁରଷୋ କି କାଣା କିନି ଗହମରେ ବୁନା ହେଇଛେ। ତ ଗହମ ତ ଯଦି ସୁରଷୋ ହେଇଯିବା ବୋଲେ ତ ଆଉ ଗହମ ହୁଏ ନାଇଁନ। ତ ସେଥିର୍ଲାଗି ସୁରଷୋ ଗଛ ଯେତେ ଅଛନ୍ ଅଛେ, ମୋର୍ ସାନ ଜିଜୁ, ସାନ ଦିଦି ଆର୍ ସାନ ଜିଜୁ ଘିଚି ଦଉଛନ୍ ସିଆଡ଼େ। ଆଉ ଇଆଡ଼େ ମୁଇଁ ପଛ୍ ଆଡ଼େ, ଘରର ପଛ୍ ଆଡ଼େ ଅଛେଁ, ଦେଖିପାରୁଥିବେ ମାନେ ପଛ୍ ସାଇଡ଼୍। ଇଆଡ଼େ ମୋର୍ ଦିଦି ପରେ କେନେ ମୂଲା ଜଗେଇଥିଲା, ତ କେନେ ମୂଲା ହେଇଛେ ବୋଲି ଟିକେ ମୁଇଁ ଦେଖି ହେଇଛେଁ। ତ ହେଇଛେ ତ ମୂଲା, ଦେଖୁନ୍ ମୂଲା ତ ହେଇଛେ ଏ। ଦେଖୁନ୍ କେଡ଼େ କେଡ଼େ ହେଲାନ ମୂଲା ଯେ। ହେଁ, ଦେଖୁନ୍ ମୂଲା ନେଇ ଫଲବାର୍ ତାଲି। ମୁଇଁ ଘିଚି ଦେନି ଗୁଟେ ଗଛ, ମୂଲା ନାଇଁ ହେବାର୍ ତାଲି। ମୋର୍ ଦିଦି ଗାଜର ବି ଜଗେଇଥିଲା, ଗାଜର ନି ହେଇ। ଆକ୍ଚୁଆଲି ମୋର୍ ଜିଜୁ ପାଏନ୍ ନି ଦେଇ, ସେଥିର୍ଲାଗି ମରିଯାଇଛେ ଗାଜର ଗଛ। ତ ଇଆଡ଼େ ଆଇଛେଁ ମୁଇଁ। ଇଆଡ଼େ ସେମି ଜଗେଇଛନ୍ ମୋର୍ ସାନ ଦିଦି ଘରେ, ତ ସେମି ଟିକେ ତୁଲମା ଶାଗେ ମିଶାମା ବୋଲଛେ ମୋର୍ ଦିଦି। ତ ସେଥିର୍ଲାଗି ସେମି ବି ଟିକେ ତୁଲବାର୍ ଅଛି, ଦେଖିପାରୁଥିବେ। ତ ମୁଇଁ ସିଆଡ଼େ ବୋର୍ ପାଏନ୍ ଚଲୁଛେ। ତ କାଲି ଯିବାର ଅଛେ ମତେ ଓଡ଼ିଶା, ତ ଆଜି ଟିକେ ଭିଡ଼ିଓ ଫିଡ଼ିଓ ବନେଇକରି ଟିକେ ବୁଲି ବୁଲା କରି ଯିମି ବୋଇଲେ ସିନା। ତ ସେଥିର୍ଲାଗି ମୁଇଁ ଆଇଛେଁ ବୁଲି, ଆରୁ ବୁଲୁଛେଁ ଆରୁ। ତ ଏଇଟା ବୁରୋ ଫଲିଛେ, ଦେଖିପାରୁଥିବେ ବୁରୋ। ଦେଖୁନ୍, ଆଉ ବହୁତ ସାରା ବୁରୋ ଗଛ ଅଛି, ଆଉ ବୁରୋ ବି ପାଚିଗଲାନ।
ଆର୍ ଇ ଗଛଟା ପୁରା ସବୁ କଞ୍ଚା ହେଇଛେ, ଦେଖିପାରୁଥିବେ ଆପଣମାନେ, ପୁରା କଞ୍ଚା କଞ୍ଚା ହେଇଛେ। ଦେଖୁନ୍, ଗୁଟେ ବି ନାଇଁ ହେବାର୍ ତାଲି ବୁରୋ। ଦେଖୁନ୍, ସବୁ ବୁରୋ କଞ୍ଚା ହେଇଛେ ତାଲି ଇନଟା। ତ ମୁଇଁ କାଲ୍କେ ଯିମି ନ, ମୋର୍ ଦିଦି ଆଉ ଦିନେ ରହ, ସୋମବାର ଦିନେ ଯାଇକି ଯିବୁ ବୋଲି କହୁଛେ। ତ ଘରେ ବି କାମ୍ ଅଛି, ଆମ ଘରେ ବି ମୋର୍ ମା ଫୋନ୍ କରିଥିଲେ କିନି, ତ ମୋର୍ ମା ବି ପଲେଇ ଆସ୍ନ ବୋଲି କହିଲେ। ବେଲେ କିନି ମୋର୍ ମା ବି କିନି ପଲେଇ ଆନ, ନି ରହନ ବେଶୀ ଦିନ, ଆମର୍ କାମ୍ ଅଛି, ଆଉ ତୋର୍ ବାପା ତ କାମ୍ ବି ନି କରି ପାରବାର୍, କେନ୍ତା କର୍ମା ଯେ। ତୋ ଦିଦି ଆଉ 2-4 ଦିନ ରହିଥିଲେ ଭଲ୍ ହେଇଥିତା, 2 ଦିନ କାମ୍ କରିଦେଇଥିତା ଯାଇଥିତା ବୋଲି ମୋର୍ ବାପା ମା ବି କହୁଥିଲେ।
ଯେତେବେଲେ ମୋର୍ ନାନୀ ଘରେ ଥିଲା ସେତେବେଲେ ଆଉ ପିଟି ଦେ ଆର୍ ଦୁରା ବୋଲି ନି କହିଲେ, ଆର୍ ଗାଁକେ ପଲାଲା କେ ଆର୍ ଦୁଇ ଚାରି ଦିନ ରହିଥିଲେ ପିଟି ଦେଇଥିତା ଏଇଠି ତୋର୍ ନାନୀ ବୋଲି କହୁଥିଲେ।
ତ ସେଥିର୍ଲାଗି ମୋର୍ ମା ଜଲ୍ଦି ପଲେଇ ଆନ ବୋଲଛନ୍। ତ ଯିମା, କାଁ କର୍ମା ଆର୍ କହ, ଯିବାକେ ତ ପଡ଼ବା। ତ ମୁଇଁ ଯଦି ଟାଇମ୍ ମିଲ୍ବା ମତେ, କିଛି ଯଦି କାମ୍ ନି କରିଥିମି ବୋଲେ ଫେର୍ ମୁଇଁ ଖରା ମାସେ ଆଉ ଥରେ ମୋ ଦିଦି ଘରକେ ଆସ୍ମି। ତ ଯେହେତୁ ମୋର୍ ଦିଦି ଘରେ ଅଛନ୍ ବୋଲି ନାଇଁ ଜାନିଥାଇ, 10 ବର୍ଷ ପରେ ଜାନ୍ନୁ, ତ ସେଥିର୍ଲାଗି କିନି ଆଇବାକେ ପଡୁଛେ। ଆଉ ନେଇଥାଇ ମୋର୍ ଦିଦି ନାଇଁ ନ ବୋଲିକରି ନାଇଁ ଜାନିଥିନୁ ବୋଲି ତ ନି ଆଉଥାଇ। ଏବେ ତ ମୋର୍ ଦିଦି ଅଛେ ବୋଲି ଜାନ୍ନୁ ବୋଲେ ତ ଆଇବାର୍ ହିଁ କା ପଡ଼ବା, ଆଉ ଆସ୍ମୁ ହିଁ ଆସ୍ମୁ। ଏତେ 10 ବର୍ଷ ପରେ ଜାନ୍ନୁ ମୋର୍ ଦିଦି ଅଛେ ବୋଲିକରି, ତ ଖୁସି ଲାଗ୍ବା ହିଁ ଲାଗ୍ବା, କାରଣ ମୋ ଦିଦି ବି ଯାଇଥିଲା ଓଡ଼ିଶା, ତ ନେଇଥିନି ଯେ ଓଡ଼ିଶା ଗଲା ପରେ ମୋ ଦିଦିକେ ବି ବହୁତ ଖୁସ୍ ଲାଗିଥିଲା। କହ, 10 ବର୍ଷ ପରେ ଯଦି କିଏ କାର୍ ମା ଘରକେ ଯାଉଛେ ବୋଲେ କେତେ ଖୁସି ନାଇଁ ହେବା? ମୋ ଦିଦି ବି ବହୁତ ଖୁସି ଥିଲା ଆଉ ବହୁତ ଭଲ୍ ଲାଗଲା ମୋ ଦିଦିକେ ବି ଯାଇକରି। ତ ମତେ ବି ଟିକେ ଖୁସି ଲାଗଲା କି ଯାହା ବି ହଉ ମୋ ଦିଦିକେ ପାଇନି ବୋଲିକି। ଆଉ ମୋ ଦିଦି କେତେ ଦିନ ପରେ ଭେଟ୍ନି, ତାଙ୍କ ଘରକେ ଆଉଛେଁ ଯାଉଛେଁ, ମୋର୍ ଜିଜୁ ଗୁଟେ ଦିଦି ଗୁଟେ ଅଛେ ବୋଲିକରି। ଆଉ ଆଗରୁ ନି ଥାଇ ଯେ କେତେ ମାନେ କାହେ ଜିଜୁ କି ଦିଦି ଗୁଟେ ଥିଲାଟା ଗୁଟେ ଅଲଗା କଥା ଏ, ମାନେ ଟିକେ କେବେ କେବେ ଆଇବ ବୋଲେ ମଜା ଗୁଟେ ଅଲଗା ଥିସି ଆଉ ବହୁତ ଭଲ୍ ଲାଗ୍ସି। ତ ଠିକ୍ ସେନ୍ତା ଆମକୁ ଲାଗିଥିଲା। ତ ଏବେ ତ ମନ୍ କଲେ ହେତୁ ବହୁତ ଦୁରିଆ, ତ ସେଥିର୍ଲାଗି ଟିକେ ଆଇବା ଯିବା ଟିକେ ପ୍ରୋବ୍ଲେମ୍। ଆଉ ପାଖେ ହେଲେ ତ ମୁଇଁ 8 ଦିନ କେ 8 ଦିନ ମୋ ଜିଜୁ ଘରକେ ଆଇଥି, ଟିକେ ବୁଲିକରି ପଲେଇ ଆଇଥି। ହେତୁ ଦୁରିଆ ବୋଲିକରି ଆସିନି ହୁଏ। କେନ୍ ବର୍ଷେ କି 6 ମାସ କି 2 ବର୍ଷ ସିନା ଆଇବ, ସବୁବେଲେ ବାର ବାର ହେଲେ ଆସି ହେବା କେ କହ? ମାନେ ମଧ୍ୟପ୍ରଦେଶକେ ଦିନେ ଗୋଟେ 2 ଦିନ ତ ପୁରା ପକ୍କା ଲାଗିଯାଏସି। ତ ଦୁଇ ଦୁଇ ତିନି ଟ୍ରେନ୍ରେ ବସିକରି ଆଇବ ବୋଲେ ହାଲତ କାଣା ହେସି ତ ଆପଣମାନେ ଜାଣିପାରୁଥିବେ। ମୋର୍ ହାଲତ ହେନ୍ତିରେ ବି ଖରାପ, ମୋର୍ ଭାଇ ମୋର୍ ବାପାର୍ ଲାଗି ତ ହସ୍ପିଟାଲ୍ ନେଇ ନେଇ କରି ହେତୁ ଠିକ୍ ନାଇଁ ନ ବୋଲିକରି, ତ ଆହୁରି ଏତେ ଦୂର ଆସି ଆସି ହାଲତ ତ ଖରାପ। ଆରୁ ତ ହେନ୍ତା 6 ମାସେ ବର୍ଷେ କି 2 ବର୍ଷେ ହେ ସିନା ଆସି ହେବା, ଆଉ ସବୁବେଲେ ତ ବାର ବାର ନେଇ ଆସି ହୁଏ ଦିଦି ଘରକେ। ମୁଇଁ ତ ଆସିପାରମି, ବଟ୍ ଫ୍ୟାମିଲି ଆସି ନାଇଁ ପାରନ୍। ଥରେ ସିନା ବର୍ଷେ କି ଥରେ କି 2 ବର୍ଷ ଥରେ ସିନା ମୋର୍ ବାପା ମା କି ଆସିପାରବେ, ମୁଇଁ ଆନିକରି ଆଇଲେ। ତ ଏକଲା ହେଲେ ଥୋଡ଼ି ନା ଆସିପାରବେ କେଁ କହ, ସେଟା କଥା। ତ ଯାହା ବି ହେଲା ମିଳିଲା ଆଉ ଅଛି ମୋର୍ ଦିଦି, ବହୁତ ଭଲ୍ ଲାଗଲା, ବହୁତ ଭଲସେ ସେ ଖୁସିରେ ରହୁ, ସବୁବେଲେ ହେନ୍ତା ହସୁଥାଉ। ସେମାନେ ତ ଭାତ ଖାଅନ୍ନି, ମାନେ ଖାଏସନ୍ ଯେ ଇନେ ତ ମିଲେନି, ଅରୁଆ ଚାଉଲ୍ ହିଁ ମିଲ୍ସି, ତ ଅରୁଆ ଚାଉଲ୍ ଖାଏସନ୍। ଆମର୍ ହେନ୍କେ ଯେତେବେଲେ ଓଡ଼ିଶା ଯାଇଥିଲେ ସବୁ ଛୁଆ ମାନେ ଭାତ ହିଁ ଖାଉଥିଲେ, ଆଉ କେତେ କେତେବେଲେ ଖାଲି ରୁଟି ଖାଉଥିଲେ। ସେନର୍ ଆମର୍ ଓଡ଼ିଶାର୍ ଚାଉଲ୍ ଏକା ଭଲ୍ ଲାଗ୍ସି, ଦେଶୀ ଚାଉଲ୍, ତ ସେଥିର୍ଲାଗି ଭଲ୍ ଲାଗେ ଭାତ ବୋଲି ସମସ୍ତେ ଖାଇଦିଅନ୍, ଭଲ୍ ଲାଗୁଛେ ଇନର୍ ଭାତ ଆଉ ସବଜି ବୋଲିକରି। ଆଉ ଇନେ ତ ଖାଲି ରୁଟି କହ, ତ ରୁଟି ସେମାନେ ଖାଇ ହିଁ ଜାନିଛନ୍। ଆଉ ଅରୁଆ ଚାଉଲ୍ ହେତେ ଖାସ୍ ଲାଗ୍ବା କେଁ? ମାନେ ଭଲ୍ ସବଜି ସବୁବେଲେ ଆମିଲ୍ ଜିନିଷ କି କିଛି ଗୁଟେ ହେଲେ ଯେ ଭଲ୍ ଲାଗ୍ସି ଅରୁଆ ଚାଉଲ୍, ତ ସେଟା କଥା। ତ ଇନେ ରୁଟି ଖାଇସନ୍ ଆରୁ ସେଥିର୍ଲାଗି ଗହମ ବୁନିଛନ୍ ସବୁଆଡ଼େ, ଖାଲି ଦେଖି ପାରୁଥିବେ ଶାଗୁଆ ଶାଗୁଆ ଦିଶୁଛେ, ସବୁଆଡ଼େ ଗହମ ବୁନା ହେଇଛେ। ଆର୍ ସୁର୍ଷୋ ମାନେ ଇନେ କିନି ଆମର୍ ହେନେ ଯେନ୍ତା ତେଲ୍ ମିଲ୍ସି, ଇନେ ସୁର୍ଷୋ ତେଲ୍ ଏକା ମିଲ୍ସି ପୁରା, ଆଉ ସବୁ ସୁର୍ଷୋ ତେଲ୍ ଏକା, ତ ହେଥିର୍ଲାଗି ସମସ୍ତେ ସୁର୍ଷୋ ହିଁ ବୁନିଛନ୍, ସୁର୍ଷୋ ତେଲ୍ ଖାଏସନ୍ ବୋଲିକରି। ମୋର୍ ଇଟା କିନି କାଟିକରି ପିଟି ପୁଟାକି ରଖ୍ବେ ଆଉ ହେତ୍କେ ସଫା କରିଦେଲେ ଏତ୍କେ ସୁର୍ଷୋକେ ତେଲ୍ ପିସେଇକରି ଆନସନ୍ ଆଉ ମୋର୍ ଦିଦି ଘରେ ୟୁଜ୍ କରସନ୍ ସେ ତେଲ୍କେ। ସବୁ ପୁରୀ ବନଉନ୍ ହଉ କି ସବଜି ବନଉନ୍, ଜାଣା ବନଉନ୍, ସେଟାକେ କରସନ୍ ସବୁ କିଛି। ସିଆଡ଼େ କିନି ତାକର୍ ଇନର୍ ଲୋକ୍ କାଁ କାଁ ବୋଲଛନ୍ ବୋଲେ କିନି ଓଡ଼ିଶା ଗଲେ କିନି ଇନର୍ ଲୋକ୍ ପରେ କିନି ନେଇ ଆସନ୍ ନ। ତ ମୋର୍ ଦିଦିକେ ଭାବୁଥିଲେ ଆଉ ଓଡ଼ିଶା ଯାଇଛେ ନେଇ ଆସିନ ବୋଲିକରି। ତ ସିଆଡ଼େ କିନି କହିଥିଲେ ମୋର୍ ଦିଦିକେ କିଏ କିଏ କହିଲେ ଯେ କିନି ଆଜି ଟିକେ ଝଗଡ଼ା ହେଇଯାଉଛେ ଆକ୍ଚୁଆଲି କାଁ କାଁ ବୋଲି ମୋର୍ ଦିଦି ଟିକେ ଝଗଡ଼ା ଲାଗୁଛେ। ତ ସମସ୍ତେ ଭାବୁଥିଲେ ନେଇ ଆସିନ ବୋଲିକରି। ଆଉ ହିଆଡ଼େ ଗଲେ ନେଇ ଆସନ୍ ନ ଓଡ଼ିଶା, ଯେନ୍ ମାନେ ଓଡ଼ିଶାରୁ ଆଇଥିସନ୍, ଓଡ଼ିଶା ଗଲେ ଟୁକେଲ୍ ମାନେ ନେଇ ଆସନ୍ ନ ବୋଲିକରି। ତ ସିଆଡ଼େ କିନି ସେ କଥାକେ ନେଇକରି ଆକ୍ଚୁଆଲି ମୋର୍ ଦିଦି ତୁମେ ଆରାମସେ ରହ, ମୁନି ଆସିଲେ ନ ସବୁ ଜମିନ୍ ଖାଇମୁ ବୋଲିକରି କହୁଛ ବୋଲିକରି ମୋର୍ ଦିଦି ଟିକେ ରିସ୍ମି ହେଇଯାଉଛେ ଆକ୍ଚୁଆଲି। ନେଇ ଆସିଲେ ଭଲ୍ ହେବା ବୋଲୁଥିଲ ଆରୁ ସବୁ ଆମର୍ ହେଇଯିବା ବୋଲିକରି କହୁଥିଲ ବୋଲିକରି ମୋର୍ ଦିଦି ଝଗଡ଼ା ଲାଗୁଛେ। କାଣା କହିବ କହ, ପୁରା ଇନର୍ ସବୁ ଭାଷା ଶିଖି ଯାଇଛେ, ତ କାହାକେ ବି ଡରେନି ମୋର୍ ଦିଦି।
ତ ମୋର୍ ଜିଜୁ ଆକ୍ଚୁଆଲି କାହାକେ କିଛି କହନି ଆଉ ମାନେ କାହାକେ କାର୍ ସାଙ୍ଗେ ହେନ୍ତା ଶାନ୍ତି ଶୃଙ୍ଖଳାଟା ଗୁଟେ ମୋର୍ ଜିଜୁ ବହୁତ ଭଲ୍ଟା ବୋଲି ତ ମୋର୍ ଜିଜୁ ମୋର୍ ନାନୀ ରହିପାରିଛେ। ତ ସେଥିର୍ଲାଗି ସବୁ ଜମିନ୍ ବାଡ଼ି ଆମେ ଖାଏମୁ, ଆମେ ଏସ୍ କର୍ମୁ ବୋଲି କହୁଛ, ମୁଇଁ ନି ଆଇଥିଲେ ଭଲ୍ ହେଇଥିତା ବୋଲିକରି ଭାବୁଥିଲ, ଆଉ ଆସିନି ଯେ ଇହାଦେ ଚୁପଚାପ ରହିଯାଇଛ, ଆଉ ଏନ୍ତା ମୋର୍ ସାଙ୍ଗେ କଥାବାର୍ତ୍ତା ନି ହେବାର୍ କାହାରି ସାଙ୍ଗେ ବୋଲି କହୁଛ ବୋଲିକରି ମୋର୍ ନାନୀ ଝଗଡ଼ା ଲାଗୁଛେ। କାଣା କହେମି ଆପଣମାନଙ୍କୁ, ମୋର୍ ନାନୀ ତ ପୁରା ସବୁ କଥା ଶିଖି ଯାଇଛେ ବୋଲେ କାହାକେ ଡରେ ବି ନାଇଁ, ଖାତିର୍ ନାଇଁ କରେ। ପୁରା ମୋର୍ ଦିଦିକେ ସମସ୍ତେ ଡରସନ୍ ନା ତାର୍ ନିଜର୍ ଜିନିଷକେ କି ନା ନିଜର୍ ସବୁକେ କିନି ଯେନ୍ଟା ତାର୍ ପୁରା ସେଟାକେ କିନି ସେ କେବେ ଖାତିର୍ ନାଇଁ କରେ। କିଛି ଭୁଲ୍ ଥିଲା କି କିଛି ଖରାପ୍ କାମ୍ କରିଥିଲେ ସିନା ଲୋକ୍କେ ଡରସନ୍ କହ କି ହେନ୍ତା କଥା ଏ। ତ ମୋର୍ ଦିଦି ଯେନ୍ଟା ତାର୍ ହେଇଥିସି ନା କାହାକେ ଡରେ ବି ନାଇଁ କି ମୋର୍ ଜିନିଷ୍ କିଏ ଦଖଲ୍ ନାଇଁ ଦେବାର୍ କଥା ବୋଲସି। ମୋର୍ ଜିନିଷ୍କେ ଯେ ଦଖଲ୍ ଦେବା କି ଯେ ଏଇଟା କର୍ବା ତ ମୁଇଁ ଛାଡ଼େ ନାଇଁ, ଆର୍ ମୋର୍ ଜିନିଷ୍ ମୋର୍ ଏ ବୋଲସି, ଜାନିଛନ୍ କି ନି। ମାନେ ଜମିନ୍ ବାଡ଼ି ହଉ କି ଘର୍ ଦୁଆର୍ ହଉ କି ଯାହା ବି ହଉ, ଯେ ଜାଣା କହିଲେ ବି ହେଥିରେ କିଛି କହି ନି ପାରବେ, ମୋର୍ ସବୁ କିଛି ବୋଲିକରି କହେସି। ଆଉ ମୋର୍ ଶାଶ୍କେ ତ କିଏ କିଛି କହେବନି, ମୋର୍ ଶାଶ୍କେ କିଏ ଖାଇବାର୍ ଲାଗି ଦେବାନି କି କିଏ କିଛି କହେବାନି, ମୁଇଁ ନିଜେ ଦଉଛେଁ, ମୁଇଁ ନିଜେ ସବୁ କରୁଛେଁ। ତ ମୋର୍ ଶାଶ୍ ବୁଢ଼ୀକେ ତୁମେ କିଛି ଗେଲ୍ ଲାଗବନି କି କିଛି କହେବନି ବି ବୋଲସି, ଜାନିଛନ୍ କି ନି। ମୋର୍ ମାନେ ଯିଏ ଯଦି ତାର୍ ଶାଶ୍କେ କିଛି କହିଦେଲା ବୋଲେ ସିଧା ମୋର୍ ନାନୀ ଲଟକି ପଡ଼୍ସି ତାର୍ନେ ଆଉ ଗାଲି ଲାଗ୍ସି, ମୋର୍ ଶାଶ୍କେ କିଛି କହନି ବୋଲିକରି। ସେଟା ମତେ ବହୁତ ଶୁନିକରି ଭଲ୍ ଲାଗ୍ସି କି ଯାହା ବି ହଉ ମୋର୍ ଦିଦି ଗୁଟେ ତ ଅଛେ ଯାହାକି ତାର୍ ଶାଶ୍ର ସପୋର୍ଟ କର୍ସି କି ତାର୍ ଶାଶ୍କେ ଭଲ୍ ବୋଲସି ଯେନ୍ତା ବି ହଉ। ବାକି ତାହାକେ ଟିକେ ଯଦି ତାର୍ ଶାଶ୍ କାଁ କାଁ ବେଲା ବୋଲେ ଆମର୍ ବୁଢ଼ୀ ଏନ୍ତା ବୋଲୁଛେ ବୋଲିକରି ସମକର୍ ମନ୍ ଟିକେ ଖରାପ୍ ହେସି କିନି, ଖାଲି ହେତେବେଲେ ଟିକେ କହେବା ଇ ବୁଢ଼ୀ ଗୁଟେ କାଁ ଯେ ଅଛି ବୋ ମା ମନେ କେଚ୍ କେଚ୍ ହଉଛେ ବୋଲବା। ବାକି ଟାଇମ୍ ଖୁବ୍ ତାର୍ ଶାଶ୍ର କେତେ ପ୍ରଶଂସା କର୍ବା, ମୋର୍ ଶାଶ୍ ଏତେ ଭଲ୍, ଏତେ ଇଟା ଏତେ ସେଟା, ଆମର୍ ସବୁ ଇଟା କର୍ସି, ମତେ ବହୁତ ଭଲ୍ ପାଏସି, ବହୁତ ଭଲ୍ ବୋଲିକରି ପ୍ରଶଂସା କର୍ସି ମୋର୍ ଦିଦି। ତ ଚାଲୁନ୍ ମୁଇଁ ସିଆଡ଼େ ଯାଇକରି ଦେଖଉଛେଁ ଭିଡ଼ିଓରେ ମୋର୍ ଜିଜୁ ମୋର୍ ଦିଦି କାଁ କାଁ କରୁଛନ୍ ଯେ ଆପଣମାନଙ୍କୁ। ଯେନ୍ ଖର୍ସିକେ କଣ୍ଡା ବନା ହେଇଛେ ଦେଖୁନ୍, ଏଇଟା ବିକ୍ରି ବି ହେସି ଆଉ ଜୁଏ ଜାଲସନ୍ ଯେନ୍ ଦେଖିପାରୁଥିବେ। ମୋର୍ ଦିଦି ଘରେ ଏଇଟା ସବୁ ବନେଇ ବନେଇ କରି ରଖିଛନ୍ ବହୁତ ସାରା। ଦେଖୁନ୍ କେତେ ସାରା ବନେଇ ବନେଇ କରି କଣ୍ଡା ରଖିଛନ୍। ଏଇଟା କଣ୍ଡା କହେସନ୍ ବୋଲ ତ ଏଇଟା ସବୁ ବନାଲାଟାକେ। ଇଆଡ଼େ ମୋର୍ ଜିଜୁ କିନି ଗୁରସ୍ ଦଉଛନ୍, ଦେଖିପାରୁଥିବେ ଫ୍ରେଣ୍ଡସ୍। ଇଆଡ଼େ ଗୁରସ୍ ଦଉଛନ୍ ଦେଖିପାରୁଥିବେ, ଇଆଡ଼େ ସିଆଡ଼େ ମୋର୍ ନାନୀ ଦରିଆ ଡାଲୁଛେ।
ଆମେ ଖେତୁ ପଲେଇ ଆସ୍ନୁ ଘର୍କେ। ଆଉ ଘର୍କେ ଆସ୍ଲା ପରେ ମୋର୍ ଜିଜୁ ଆନି ଦେଇଥିଲେ ପନିର୍ ଆଉ ଚନା। ତ ପନିର୍, ଚନା ଆଉ ଆଲୁକେ କିନି ମୁଇଁ ଛାନି ପକାନି ତେଲେ କାଟି କୁଟା କରି। ତାପରେ ଇଆଡ଼େ ମୋର୍ ନାନୀ ମସଲା ବାଟି ଦେଇଥିଲା, ତ ମସଲାକେ କଷିଦେନି। ତାପରେ ମସଲା କଷି ହେଇଗଲା ପରେ ପନିର୍କେ ଆଉ ଚନାକେ ଦେଇଦେନି, ତାପରେ ଆଲୁକେ ଦେଇଦେନି। ମୁଇଁ ଏନ୍ତା କରି ପନିର୍ ତରକାରୀ ବନଉଛେଁ। ଆଉ ଆପଣମାନଙ୍କୁ କେନ୍ତା ଲାଗୁଛେ ଜରୁର ସେ କମେଣ୍ଟରେ ବତାବେ। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ମୋର୍ ଚ୍ୟାନେଲ୍କେ ଯେନ୍ମାନେ ନୂଆ ହେଇକରି ଆଇଛନ୍ ହେଲେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ପାସରିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପନିର ତରକାରୀ କେତେ ମସ୍ତ ସେ ମୁଇଁ ବନେଇ ପକାନି। ଆଉ
ରେଡି हो गया और।
रेडी हो गया। मम्मी, हम क्या करेंगे हम।
ଇଟା ହଉଛେ ବହୁତ ଦିନର ପୁରୁଣା ଭିଡ଼ିଓ, ଯେନ୍ ଟାଇମ୍ରେ ଥଣ୍ଡା ମାସ ଥିଲା ସେ ଟାଇମ୍ରେ ଯାଇଥିନି ମୋର୍ ଦିଦି ଘରକେ। ଆଉ ମୋର୍ ଦେହ ସେ ଟାଇମ୍ରେ ଖରାପ ଥିଲା, ଆଉ ମୋର୍ ବାପା ଆର୍ ମୋର୍ ଭାଇର ଦେହ ଖରାପ ତ ଆପଣମାନେ ଜାଣିଛନ୍। ସେଥିର୍ଲାଗି ମୁଇଁ ସବୁବେଲେ ହସ୍ପିଟାଲରେ ରହେସିଁ ବୋଲି ମୁଇଁ ଭିଡ଼ିଓ ଏଡ଼ିଟ୍ ନାଇଁ କରିପାରିଥିନି ବୋଲି ଅପଲୋଡ଼ ନାଇଁ କରିଥିନି। ତ ମୋର୍ ଭିଡ଼ିଓ ମୁଇଁ ଏଣ୍ଡ କରୁଛେଁ। ନେକ୍ସଟ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। Bye bye friends, take care.